ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ମତଦାନକୁ ଆଉ କେଇ ଘଣ୍ଟା ବାକି ଥିବାବେଳେ ଭଦ୍ରକ ରାଜନୀତିର ମୋଡ଼ ପ୍ରତି ମୁହୂର୍ତ୍ତରେ ବଦଳୁଛି। ବିଶେଷ କରି କେଉଁ ସାଂସଦ ପ୍ରାର୍ଥୀ ଜିତିବେ, ତାହା ଉପରେ ପୁରା ରାଜ୍ୟର ନଜର ରହିଛି। କାରଣ ଶେଷ ପର୍ଯ୍ୟାୟ ନିର୍ବାଚନରେ ଭଦ୍ରକରେ ଭୋଟ ପଡ଼ିବ। 2019ରେ ମାତ୍ର 28,803 ଖଣ୍ଡ ଭୋଟରେ ବିଜେପି ପ୍ରାର୍ଥୀ ଅଭିମନ୍ୟୁ ପରାଜୟ ସ୍ୱୀକାର କରିଥିଲେ। ଭଦ୍ରକରେ ଚର୍ଚ୍ଚା ହେଉଛି, ବିଜେପି ଲୋକସଭା ସିଟ୍ ସମେତ ଭଦ୍ରକର ଦୁଇଟି ବିଧାନସଭା ସିଟ୍ରେ ବିଜୟକୁ ସୁନିଶ୍ଚିତ କରିବାକୁ ଜି ଜାନ୍ ଲଗାଇ ଦେଇଛି। ପ୍ରଚାରଠାରୁ ଆରମ୍ଭ କରି ରଣନୀତିରେ ଏ ତିନିଟିର ବିଜେପିର ସମସ୍ତ ଶକ୍ତି ଲାଗି ପଡ଼ିଥିବା ଅନୁଭବ ବି ହେଉଛି। ବିଧାନସଭା ସିଟ୍ ଭିତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଲଢ଼ୁଥିବା ଚାନ୍ଦବାଲି ଓ ଧାମନଗରରେ ସୂର୍ଯ୍ୟବଂଶୀକୁ ଜିତିବା ପାଇଁ ଦଳ ପାଇଁ ସମ୍ମାନର ପ୍ରଶ୍ନ ଭାବେ ଉଭା ହୋଇଛି। ତେଣୁ ବିଜେପିର ଏହି ରଣନୀତି ବିଜେଡି ପାଇଁ ଅଡ଼ୁଆ ସାଜିଛି। ତେଣୁ ବିଜେଡି ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳକୁ ଜିତିବାକୁ ତାଙ୍କ ସ୍ୱାମୀ ତଥା ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ପ୍ରତ୍ୟେକ ଦିନ ନୂଆ ନୂଆ ରଣନୀତି ଆପଣାଉଛନ୍ତି। କାହିଁକିନା ବିଭିନ୍ନ ସ୍ଥାନରେ ତାଙ୍କୁ ଆରମ୍ଭରୁ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ତେଣୁ ମୁକ୍ତି ଜଣେ ଭଲ ରାଜନୀତିକ ହୋଇଥିବାରୁ ଧାମନଗର ଓ ଚାନ୍ଦବାଲିରେ ବିଜେପିର ବିଧାନସଭା ସିଟ୍ ଲକ୍ଷ୍ୟ ଭିତରେ ନିଜ ପାଇଁ ଏକ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ତିଆରି କରିବାରେ ସଫଳ ହେବେ ବୋଲି ଚର୍ଚ୍ଚା ହେଉଛି। ସେହିପରି ଭଦ୍ରକ ଓ ଭଣ୍ଡାରୀ ପୋଖରୀରେ ମୁକ୍ତିଙ୍କ ପାଇଁ ସାମାନ୍ୟ ଅଡ଼ୁଆ ଥିଲେ ବି ତାହା କିଛି ମାତ୍ରାରେ ମ୍ୟାନେଜ୍ ହୋଇଥିବାର ସମ୍ଭାବନା ସୃଷ୍ଟି ହେଲାଣି। ସିମୁଳିଆରେ ବି ବିଜେଡି ସାଂସଦ ସିଟ୍ରେ ଭଲ ପ୍ରଦର୍ଶନ କରିବ। କିନ୍ତୁ ମୁକ୍ତି ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିବା ନିଜ ନିର୍ବାଚନ ମଣ୍ଡଳୀ ବାସୁଦେବପୁରରେ ବଡ଼ ଅଡ଼ୁଆ ପରିସ୍ଥିତିରେ ପଡ଼ିଯାଇଛନ୍ତି। ତେଣୁ ରାତି ପାଇଲେ ନିଶ୍ଚିତ ବାସୁଦେବପୁରରେ ମୁହଁ ମାରୁଛନ୍ତି। ବାସୁଦେବପୁର ଗଣିତ ମୁକ୍ତିଙ୍କ ପାଇଁ ଅଡ଼ୁଆ ହୋଇପାରେ ବୋଲି ଚର୍ଚ୍ଚା ହେଲାଣି। କିନ୍ତୁ ସୋରରେ ବିଜେପିର ପ୍ରାର୍ଥୀ ଅଦଳ ବଦଳ ଗଣିତ ବିଜେଡି ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳକୁ ବେଶ ଫାଇଦା ଦେବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ବିଜେଡ଼ିର ଏସବୁ ଗଣିତ ଆଗରେ ବିଜେପି ପ୍ରାର୍ଥୀଙ୍କ ଭାବମୂର୍ତ୍ତି ଓ ମୋଦିଙ୍କ ହାୱା କିଛି ମାତ୍ରାରେ ପ୍ରଭାବୀ ରହିଛି ବୋଲି ଭଦ୍ରକରେ ଚର୍ଚ୍ଚା ହେଉଛି। କିନ୍ତୁ 2019ରେ ବିଜେପି ପ୍ରାର୍ଥୀ ଅଭିମନ୍ୟୁଙ୍କ ପାଇଁ ସେତେବେଳେ ଶେଷ ମୁହୂର୍ତ୍ତରେ ବିଜେଡି ଛାଡ଼ିଥିବା ବରିଷ୍ଠ ନେତା ଅର୍ଜୁନ ସେଠୀ ରଣନୀତି ପ୍ରସ୍ତୁତ କରିଥିବାର ବିଜେପିର ଭୋଟ ପ୍ରତିଶତ ବହୁ ମାତ୍ରାରେ ବଢ଼ିଥିଲା। କିନ୍ତୁ 2024ରେ ବିଜେପି ପ୍ରାର୍ଥୀ ଅଭିମନ୍ୟୁଙ୍କ ପାଖରେ ସେଭଳି ରଣନୀତିକାର ଥିବା ଦେଖାଯାଉନାହିଁ। ତେଣୁ ସେ ଯେ ପୂର୍ବଭଳି ସଫଳ ପ୍ରସ୍ତୁତ କରିପାରିବେ, ତାକୁ ନେଇ ସନ୍ଦେହ ରହିଛି। ଅନ୍ୟପଟେ ଭଦ୍ରକରେ ଯୁଗଳ ପଟ୍ଟନାୟକଙ୍କ ପୁଅ କଂଗ୍ରେସରୁ ପ୍ରାର୍ଥୀ ହେବା ଓ ବିଜେପି ନୂଆ ପ୍ରାର୍ଥୀ ଦେବା ଅଭିମନ୍ୟୁଙ୍କ ପାଇଁ ଘାଟା ହୋଇପାରେ। ସେହିପରି ବରିଷ୍ଠ କଂଗ୍ରେସ ନେତା ଅନନ୍ତ ନିଜ ଗଡ଼ରେ ପୁଣି ଥରେ ନିଜେ ମଇଦାନକୁ ଓହ୍ଲାଇଥିବାରୁ ତା ବିଜେପିକୁ ବଡ଼ ବାଧା ହେବ। ତେଣୁ ବିଜେପି ପାଇଁ ଏସବୁ ଅଡ଼ୁଆ ପରିସ୍ଥିତି ଭିତରେ ବିଜେଡି ସାଂସଦ ମଞ୍ଜୁଲତା ମଣ୍ଡଳକୁ ଜିତେଇବାକୁ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଯେଉଁ ସବୁ ରଣନୀତି ଆପଣାଉଛନ୍ତି, ତା କେତେ ସଫଳ ହେବ ତା ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।